Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭୌତିକ କର୍ମ ଏକ ଚକ୍ର ଚାଲିଛି। ସେଥିରେ ଏ ଜଡ଼ ଶରୀର ଏକ ଚକ୍ର ପରି ପ୍ରତୀୟମାନ ହେଉଛି, ଯାହାକି ମେଣ୍ଟାଲ ଚାରିୟଟ, ମନୋରଥର ଚକ୍ର। ଦଶେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ପାଞ୍ଚଟି କର୍ମେନ୍ଦ୍ରିୟ ଏବଂ ପଞ୍ଚବାୟୁ, ଏ 15 ଏ ହେଲା ସେ ରଥ ଚକ୍ର ହର। ସତ୍ୱ ରଜ ତମ ଏ ଭୂତ ପ୍ରକୃତିର ତ୍ରିଗୁଣ, ଏ ହେଉଛି କ୍ରିୟାର କେନ୍ଦ୍ର। କ୍ଷିତ ତେଜ ମରୁଦ ବ୍ୟୋମ ମନ ବୁଦ୍ଧି ଅହଙ୍କାର, ଏ ଆଠଟି ଯେଉଁ ତତ୍ତ୍ୱ, ତାହା ଚକ୍ରର ଗଲେ ରିଙ୍ଗ, ବହିରଙ୍ଗା ଶକ୍ତି, ସେ ବିଦ୍ୟୁତ ତରଙ୍ଗ ଭଳି, ବିଦ୍ୟୁତ ଶକ୍ତି ଭଳି ଏ ଚକ୍ରକୁ ଘୂର୍ଣ୍ଣାୟମାନ କରୁଛି। ଏପରି ଭାବରେ ଏ ଚକ୍ର ତାର ମୂଳ ଅକ୍ଷ, ତାର ଚାରିପଟେ ମୂଳ ଅକ୍ଷ ହେଉଛନ୍ତି ଭଗବାନ, ଯିଏକି ଅନ୍ତିମ ସତ୍ୟ, ସମସ୍ତଙ୍କର ପରମାତ୍ମା, ତାଙ୍କ ଚାରିପାଖରେ ଦ୍ରୁତ ଗତିରେ ଘୂର୍ଣ୍ଣାୟମାନ ହେଉଛି। ଆମେମାନେ ସେଇ ଭଗବାନଙ୍କୁ ଆମର ପ୍ରଣାମ ଜଣାଉଛୁ। ହେଲା ଶ୍ଲୋକର ଅର୍ଥ। ପ୍ରଭୁପାଦ ମହାରାଜ କହୁଛନ୍ତି, ଭଗବତ ଗୀତାର ସପ୍ତମ ଅଧ୍ୟାୟରେ ବର୍ଣ୍ଣନା ଅଛି। ଏ ଭାଗବତର ଏ ଶ୍ଲୋକରେ ଏ ଯେଉଁ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ର କଥା ପ୍ରତୀକ ଭାବରେ ବର୍ଣ୍ଣନା ଦିଆଯାଇଛି। ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟରେ କୁହାଯାଇଛି, ଅପରେୟଂ ଇତସ୍ତନ୍ୟାଂ ପ୍ରକୃତିଂ ବିଦ୍ଧି ମେ ପରାଂ ଜୀବଭୂତାଂ ମହାବାହୁ ଯୟେଦଂ ଧାର୍ଯ୍ୟତି ଜଗତ। ଶ୍ରୀମଦ୍ ଭଗବତ ଗୀତା କଥା କୁହାଯାଇଛି। ଏ ଯୋଉ ଭୌତିକ ଜଗତ ଜୀବଭୂତାଂ, ଜୀବମାନଙ୍କ ଦ୍ୱାରା ସକ୍ରିୟ ହେଇଛି। ଯୋଉ ଜୀବମାନେ ହୁଅନ୍ତି ଭଗବାନଙ୍କର ଅଂଶ ବିଶେଷ, ସେମାନେ ଏ ଭୌତିକ ଶକ୍ତିକୁ ବ୍ୟବହାର କରୁଛନ୍ତି। ସେ ଭୌତିକ ଶକ୍ତିର ବଶୀଭୂତ ହେଇ ଜୀବାତ୍ମା ଏ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଉଛି। ଭଗବାନଙ୍କ ନିୟନ୍ତ୍ରଣରେ ସେ ଭୌତିକ ଶକ୍ତି କ୍ରିୟା କରୁଛି। ଏବେ ମୁଖ୍ୟ ମୂଳ ବିନ୍ଦୁ, କେନ୍ଦ୍ରବିନ୍ଦୁ ହେଉଛନ୍ତି ସୁପର ସୋଲ ପରମାତ୍ମା, ଯାହା ଶ୍ରୀମଦ୍ ଭଗବତ ଗୀତା ଅଷ୍ଟଦଶ ଅଧ୍ୟାୟରେ କୁହାଯାଇଛି। ଈଶ୍ୱର ସର୍ବଭୂତାନାଂ ହୃଦ୍ଦେଶେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ଭଗବାନ କଥା ଅର୍ଜୁନ କହୁଛନ୍ତି, ଅର୍ଜୁନ, ସେ ଭଗବାନ ସମସ୍ତଙ୍କ ହୃଦୟରେ ରହିଛନ୍ତି ଏବଂ ଗୋଟେ ଯନ୍ତ୍ର, ମେଟେରିଆଲ ଏନର୍ଜି, ଭଗବାନଙ୍କ ଭୂତ ପ୍ରକୃତି ଗୋଟେ ଯନ୍ତ୍ର ଦେଇଛି, ଯେଉଁ ଯନ୍ତ୍ରରେ ଆରୋହଣ କରି ଏ ଜୀବଗଣ ଘୂର୍ଣ୍ଣାୟମାନ ହେଉଛନ୍ତି, ପରିଭ୍ରମଣ କରୁଛନ୍ତି। ଜୀବର ଯେ ଜଡ଼ ଶରୀର, ତାହା ହେଉଛି ତାର ପ୍ରାରବ୍ଧ କର୍ମର ଫଳସ୍ୱରୂପ ମିଳିଛି ଗତ ଜୀବନ। ଏବଂ ସେ ସୁପର ସୋଲ ପରମାତ୍ମା ହେଉଛନ୍ତି ଆଧାରଶିଳା। ତେଣୁ ସେ ପରମାତ୍ମା ହିଁ ହେଉଛନ୍ତି ପ୍ରକୃତ ବାସ୍ତବ ସତ୍ୟ। ତେଣୁ ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକ ସେ ଯେଉଁ ବାସ୍ତବ ସତ୍ୟ, ସେ ଭଗବାନଙ୍କୁ ଆମେ ପ୍ରଣାମ ଜଣାଇବା। ତେଣୁ କେହି ଏ ଭୌତିକ ଜଗତର କ୍ରିୟା ଦ୍ୱାରା ଭ୍ରମିତ ହେବା ଉଚିତ ନୁହେଁ ଏବଂ ସେ ମୂଳ କେନ୍ଦ୍ରବିନ୍ଦୁ ଆବସଲ୍ୟୁଟ ଟ୍ରୁଥ ସତ୍ୟ ଭଗବାନ, ତାଙ୍କୁ ଭୁଲିଯିବା ଉଚିତ ନୁହେଁ। ଏ ହେଉଛି ଏଠାରେ ବ୍ରହ୍ମାଙ୍କର ଉପଦେଶ। ବ୍ରହ୍ମା ମହାଜନ ସୂତ୍ରେ ଏସବୁ ତତ୍ତ୍ୱର ଜ୍ଞାନ କଥା। ଭୌତିକ ଜଗତରେ ଯେଉଁ ସବୁ କ୍ରିୟା ଚାଲିଛି, ଜୀବଗଣ ଯେ ଜନ୍ମ ମୃତ୍ୟୁ ଚକ୍ରରେ ଘୂର୍ଣ୍ଣାୟମାନ ହେଉଛନ୍ତି, ସେ ଯେଉଁ ଚକ୍ର କଥା ଏଠି କୁହାଯାଉଛି, ସେ ଚକ୍ର ଏଠି ଶ୍ଲୋକରେ କୁହାଯାଉଛି ଯାହା, ତାହା ହେଉଛି ମନୋରଥର ଚକ୍ର। ସେ ଚକ୍ର ଯାହା ସବୁ ରହିଛି ସେ କଥା ଏଥିରେ ସବୁ ଅଛି, ତାର ବର୍ଣ୍ଣନା ଏ ଶ୍ଲୋକରେ ଦିଆଯାଉଛି, ପ୍ରତୀକ ଭାବରେ ବର୍ଣ୍ଣନା ଦିଆଯାଉଛି। ତେବେ ଚକ୍ର ଯେ ଘୁରୁଛି ବା ଘୂର୍ଣ୍ଣାୟମାନ ଯେ ହେଉଛି, ତାର ଅକ୍ଷ ରହିଛି ବା ମୂଳ ବିନ୍ଦୁ କେନ୍ଦ୍ର ବିନ୍ଦୁ ରହିଛି, ଯାହା ଚାରିପଟରେ ଘୁରୁଛି, ସେ କେନ୍ଦ୍ର ବିନ୍ଦୁ ହେଉଛନ୍ତି ସୁପ୍ରିମ ପର୍ସନାଲିଟି ଅଫ ଗଡହେଡ, ଭଗବାନ। ତାଙ୍କର ସେ କେନ୍ଦ୍ର ବିନ୍ଦୁ ସେ ହେଉଛନ୍ତି ପରମାତ୍ମା, ଅନ୍ତିମ ସତ୍ୟ, ସେ ଭଗବାନ, ସେ ହେଉଛନ୍ତି କେନ୍ଦ୍ର ବିନ୍ଦୁ, ସେ ହେଉଛନ୍ତି ମୂଳ ଆଧାର ସ୍ୱରୂପ। ତାଙ୍କ ଯୋଗୁଁ ସବୁ କ୍ରିୟା ଚାଲିଛି। ଯଦିଓ ଏ ଭୌତିକ ଜଗତ ଏ ଭଗବାନଙ୍କର ଭୂତ ପ୍ରକୃତି ବହିରଙ୍ଗା ଶକ୍ତିର ପ୍ରକାଶ, ବହିରଙ୍ଗା ଶକ୍ତିର କ୍ରିୟା ଚାଲୁଛି, ତଥାପି ସେ ବହିରଙ୍ଗା ଶକ୍ତି ଭଗବାନଙ୍କ ନିର୍ଦ୍ଦେଶରେ ହିଁ କାର୍ଯ୍ୟ କରୁଛନ୍ତି। ମାଧ୍ୟକ୍ଷଣ ପ୍ରକୃତି ସୁୟତେ ସ ଚରାଚରମ, ଶ୍ରୀମଦ୍ ଗୀତାରେ କଥା କୁହାଯାଇଛି, ଭଗବାନ କଥା କହିଛନ୍ତି, ମୋ ନିର୍ଦ୍ଦେଶରେ ଭୂତ ପ୍ରକୃତି କ୍ରିୟା କରୁଛି। ତେଣୁ ଭୂତ ପ୍ରକୃତିରେ ଯେଉଁ ସବୁ କ୍ରିୟା ହେଉଛି ତାହା ଭଗବାନଙ୍କର ଅଧ୍ୟକ୍ଷତା ନିର୍ଦ୍ଦେଶରେ ହେଉଛି, ବା ଭୂତ ପ୍ରକୃତିର ଅନ୍ତରାଳରେ ଭଗବାନ ଅଛନ୍ତି, ଏ କଥା ବୁଝିବା ପାଇଁ ପଡ଼ିବ। ସେଥିପାଇଁ ବ୍ରହ୍ମା ମହାଜନ ସୂତ୍ରରେ ଏସବୁ କଥା କହୁଛନ୍ତି। ମୋଟାମୋଟି କଥା ଯେ ସେଣ୍ଟ୍ରାଲ ରିଆଲିଟି ଯେ ସେ ଭଗବାନ ପରମ ବାସ୍ତବ ସତ୍ୟ କଥା, ବାସ୍ତବ ବସ୍ତୁ, ସେ ବାସ୍ତବ ବସ୍ତୁ ହେଉଛନ୍ତି ଭଗବାନ, ତାଙ୍କୁ କେହି ଭୁଲିଯିବା ଉଚିତ ନୁହେଁ। ଯଦିଓ ବଦ୍ଧଜୀବ ଏଠି ଭୂତ ପ୍ରକୃତି ଦ୍ୱାରା କବଳିତ ହେଇଛି, ମାୟା କବଳିତ ହେଇକରି ଭୁଲି ଯାଇଛି, ମାୟା କବଳିତ ହେଇ ଭୁଲି ଯାଇଛି, ଭୂତ ପ୍ରକୃତିର କ୍ରିୟା ହେଉଛି, କିନ୍ତୁ ସେ କ୍ରିୟା ଯେ ଭଗବାନଙ୍କର ଅଧ୍ୟକ୍ଷତାର ନିର୍ଦ୍ଦେଶରେ ହେଉଛି, ଏ କଥା ସେ ଜାଣିପାରୁନାହିଁ। ବ୍ରହ୍ମା ମହାଜନ ସୂତ୍ରରେ ସେଇ କଥା ହିଁ କହୁଛନ୍ତି। ତେଣୁ କେହି ସେ ଅଦ୍ୱୟ ସତ୍ୟ ଯେ କେନ୍ଦ୍ର ବିନ୍ଦୁ ଏ ସମସ୍ତ କ୍ରିୟାର ଏ କଥା କେହି ଭୁଲିଯିବା ଉଚିତ ନୁହେଁ, ଏ କଥା କେହି ଭୁଲିଯିବା ଉଚିତ ନୁହେଁ। ସବୁକିଛି ଭଗବାନଙ୍କର ନିର୍ଦ୍ଦେଶରେ ହେଉଛି, ଭଗବାନଙ୍କ ଉପରେ ଆଧାରିତ ହେଇଛି ଏ ଭୌତିକ ଜଗତ।